ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ହବିଷ୍ୟାଳି ଶିବିରରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧର୍ମମାସ କାର୍ତ୍ତିକ ସୋମବାରରେ ମୁଖ୍ୟମନ୍ତ୍ରୀ ଆଜି ପୁରୀ ଯାଇ ବୃନ୍ଦାବତୀ ନିବାସଠାରେ ଆୟୋଜିତ ଉତ୍ସବରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ବୃନ୍ଦାବତୀ ନିବାସ ହବିଷ୍ୟାଳି କେନ୍ଦ୍ରରେ ହବିଷ୍ୟାଳି ମାମାନଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ଆନୁଷ୍ଠାନିକ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ସାଂସଦ ଓ ବିଧାୟକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହୁଳହୁଳି ହରିବୋଲ ଭିତରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା। ବିଚ୍ ରାସ୍ତାରେ ଖୁଲମଖୁଲା ଗୁଣ୍ଡାରାଜ ଦେଖାଇ ଛେଚା ଖାଇଲେ ଦୁଇ ଯୁବକ। ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ରାଉରକେଲା ପାନପୋଷ ସରକାରୀ କଲେଜ ସାମ୍ନାରେ। ଦୁଇ ଯୁବକ ଦିନ ଦ୍ୱିପ୍ରହରରେ କଲେଜ ଛାତ୍ରୀଙ୍କୁ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଧମକ ଦେଉଥିଲେ। ଏତିକିବେଳେ ଉଭୟଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କଠାରୁ ବନ୍ଧୁକ ଛଡ଼ାଇ ନେଇ ନିର୍ଧୁମ ମାଡ଼ ମାରିଥିଲେ। ତେବେ ସୁଯୋଗ ପାଇ ଘଟଣାସ୍ଥଳରୁ ଜଣେ ଯୁବକ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ସ୍ଥାନୀୟ ଲୋକେ ରଘୁନାଥପଲ୍ଲୀ ପୁଲିସକୁ ହସ୍ତାନ୍ତର କରିଛନ୍ତି। ଏନେଇ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୁରା ଘଟଣାର ତଦନ୍ତ ଜାରି ରହିଛି। ଅନ୍ୟ ଜଣେ ଫେରାର ଯୁବକଙ୍କୁ ବର୍ତ୍ତମାନ ପୁଲିସ ଖୋଜୁଛି। ଏସ୍ଆଇ ଚାକିରି ଘୋଟାଲାରେ ଫେରାର ଅଭିଯୁକ୍ତଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ତା ସହ ଅଭିଯୁକ୍ତଙ୍କର ଆକାଉଣ୍ଟ ଫ୍ରିଜ୍। ଅଭିଯୁକ୍ତ ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତିଙ୍କ ସମେତ 10 ଜଣଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଫରେନ୍ସିକ୍ ଲ୍ୟାବ୍କୁ ଯାଉଛି ଦଲାଲଙ୍କଠାରୁ ଜବତ ମୋବାଇଲ ଓ କମ୍ପ୍ୟୁଟର। ଜବତ ଅନ୍ୟ ଡିଜିଟାଲ ଡିଭାଇସ୍ ମଧ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସେପଟେ ଚାରିଟି ସ୍ପେଶାଲ ଟିମ୍ ଝାଡ଼ଖଣ୍ଡ ଓ ବିହାରରେ ଚଢ଼ାଉ ଜାରି ରଖିଛି, କିନ୍ତୁ ଏଯାଏଁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନି ଟିମ୍। ଫରେନ୍ସିକ୍ ରିପୋର୍ଟରୁ ତଦନ୍ତକାରୀ ସଂସ୍ଥାକୁ ଅନେକ ସୁରାକ ମିଳିପାରେ ବୋଲି ଅନୁମାନ କରାଯାଉଛି। ଦଲାଲଙ୍କ ଚାଟ୍ ବ୍ୟାକଅପ୍ ମିଳିବା ପରେ ଚାକିରି ଠକେଇ ସମ୍ପର୍କରେ ଅନେକ ତଥ୍ୟ ମିଳିବା ନେଇ ଆଶା ରଖିଛି କ୍ରାଇମବ୍ରାଞ୍ଚ। ଘୋଟାଲାରେ ଆହୁରି କିଛି ପରୀକ୍ଷାର୍ଥୀ ବା ଚାକିରି ଆଶାୟୀଙ୍କ ସମ୍ପୃକ୍ତି ଥିବା ନେଇ ଖବର ମିଳିବା ପରେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଆରମ୍ଭ ହୋଇଛି ଧରପଗଡ଼। ଅଶାନ୍ତ ରାଜଧାନୀ, କଥା କଥାକେ ଫୁଟୁଛି ଗୁଳି, ଗଡୁଛି ମୁଣ୍ଡ। ଆଜି ଗୋଟିଏ ଦିନରେ ଦୁଇ ଦୁଇଟି ମର୍ଡର। ସରକନ୍ତରାରେ ଗୋଡ଼ାଇ ଗୋଡ଼ାଇ ଏମ୍ସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଚୁନୁକୋଳି ବସ୍ତି ନିକଟରେ ହୋଇଛି ଆଉ ଏକ ହତ୍ୟାକାଣ୍ଡ। ଡ୍ୟୁଟି ଆସିବା ବେଳେ ଭୁବନେଶ୍ୱର ଏମ୍ସ ଲ୍ୟାବ୍ ଆସିଷ୍ଟାଣ୍ଟ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ 3 ରାଉଣ୍ଡ ଗୁଳି ମାରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜମିବାଡ଼ି ବିବାଦରୁ ତାଙ୍କ ଦାଦା ପୁଅ ଭାଇ ହିଁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ଗୁଳିକାଣ୍ଡ ପଛରେ ପାରିବାରିକ କଳହ ଥିବା ସୂଚନା ଦେଇଛନ୍ତି ସିପି। ସେପଟେ ଇନଫୋସିଟି ଥାନା ଅନ୍ତର୍ଗତ ଚୁନୁକୋଳି ବସ୍ତି ନିକଟରେ ଆଉ ଜଣେ ଯୁବକଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରାଯାଇଛି। ପଥରରେ ମୁଣ୍ଡକୁ ଛେଚି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୁଲିସ ଉଭୟ ଘଟଣାର ଛାନଭିନ ଜାରି ରଖିଛି।
ମୋ ପୁଅ 9ଟାରେ ଗଲା, ସାଙ୍ଗେ ସାଙ୍ଗେ 9ଟାରେ ଗଲା। 9ଟାରେ ଯାଇକି ମୁଁ ବାଇରେ ତ ଖାଇଲା କଂସାଟା ଉଠେଇନି, ଜଣେ ଆସିକି କହିଲା ତମ ପୁଅକୁ ଗୁଳି ମାରି ଦଉଛି। ମୁଁ କହିଲି ମୋ ପୁଅକୁ? ନା ତମ ପୁଅ ବଡ ପୁଅ ନା କଣ? ମୁଁ କହିଲି ରବି। ନା ଗୁଳି ମାରୁଛି। ମୁଁ କହିଲି କାହିଁକି, ମୋ ପୁଅର କଣ ହେଲା? ଦୌଡ଼ିକି ଗଲା ବେଳକୁ ମୋ ପୁଅକୁ ଉଠେଇକି ଧରି ଚାଇଲେ, ଏପଟେ ଗୁଳି ପଶିକି ଏପଟେ ବାହାରିଛି ରକ୍ତ।
ଲୋକ ସମସ୍ତେ ଠିଆ ହେଇଛନ୍ତି, ସମସ୍ତଙ୍କ ଆଗରେ ମାରିଛନ୍ତି।
କଣ କିଏ ମାରିଛି? ଭାଲୁ ମାରିଛି, ଛବି ମାରିଛି, ଭାଲୁ ମାରିଛି, ଛବି ମାରିଛି। ମୋର ଫାଶୀ ଦରକାର।
ବାପ ପୁଅ ମିଶିକି ମାରିଛନ୍ତି,
ବୋପା ପୁଅ ମାରିଛନ୍ତି, ଦଦା ପୁତ ଦଦା ମାରିଛି ଆଉ ଭାଇ ମାରିଛି, ଦି ଜଣ ମାରିଛି।
ବାପ ପୁଅ ମିଶିକି। ସେ ସାଙ୍ଗେ ସାଙ୍ଗେ ଡ୍ୟୁଟି ଗଲା। ତାପରେ ଜଣେ ଆସି କହିଲେ ତମ ଭାଇକି କାହାକୁ ଇଏ କରୁଛନ୍ତି, ଯାଅ। ଆମେ ଗଲା ବେଳକୁ ଦେଖିଲା ବେଳକୁ ଇଏ କରିଦେଇଛନ୍ତି। ସେ କଣ, ସିଏ ତ କେବେ କିଛି କହେନି। ଯାଇକି ଜାଗା ବାଡି ଯୋଗୁ ଯାଇକି ସେଇଥିପାଇଁ ଆମର ଜାଗାକୁ ସେ ସେଇଥିପାଇଁ ନବା ପାଇଁ ଇଏ କରୁଥିଲେ, ସେଇଥିପାଇଁ ତାକୁ ଗୁଳି ଫାୟାରିଂ କରିଦେଇଛନ୍ତି। ସିଏ କେବେ କାହାକୁ କିଛି କହେନି, ତାକୁ ଏମିତି ସବୁବେଳେ ଅନେଇକି ଜଗନ୍ତି।
ଯାହା ଡେଥ୍ ହେଇଛି ତାଙ୍କର ଦାଦା ପରିବାର के ବିରୁଦ୍ଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ବି ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ। ସାଇଣ୍ଟିଫିକ ଟିମ୍ ପହଞ୍ଚ ସେଠି ଅନୁଧ୍ୟାନ କରୁଛି। ଆମେ ବି ଦେଖିବୁ, ଯଦି ଏଟା ୟା ଭିତର ହୋମିସାଇଡର ପ୍ରମାଣ ଆସିବ ତାହେଲେ ଆମେ ତାକୁ ଡିଟେକ୍ଟ କରିକେ ଦୋଷୀକୁ ଦଣ୍ଡ। କଣ୍ଟ୍ରି ବହୁତ ମୁଫସଲ ଏରିଆ ବି ଅଛି, ଗାଁ ବି ଅଛି। ସେଟା ଯେତେବେଳେ ବି କୌଣସି ଅପରାଧ ହେଉଛି, ଅପରାଧକୁ ରୋକାଯାଉଛି। ପ୍ରାୟ ସଂଗଠିତ ଅପରାଧ, ରିପିଟେଡ ଅପରାଧୀ ଏମାନଙ୍କୁ ସବୁ କାବୁ କରାହେଇଛି। କିନ୍ତୁ ଯାହାର ତା ପୂର୍ବ କିଛି ଅପରାଧ ନାହିଁ, କିଛି ତା ମାନେ ପୂର୍ବ କୌଣସି ଅପରାଧର କିଛି ରେକର୍ଡ ନାହିଁ, ସେମାନଙ୍କୁ ଚିହ୍ନଟ କରିବାଟା କି ସେମାନେ ଆକ୍ଚୁଆଲି ଅପରାଧ କରିବେ, ସେଟା ଲିମିଟେସନ।
ସବୁ ସରକାରୀ କୋଠାରେ ଲାଗିବ ସିସିଟିଭି, କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍କୁ କରାଯିବ ମନିଟରିଂ। ଏନେଇ ଟ୍ରାନ୍ସପୋର୍ଟ କମିଶନରଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ବିଭାଗୀୟ ଯୁଗ୍ମ ନିର୍ଦ୍ଦେଶକ। ସିସିଟିଭି ଲାଗିବା ଦ୍ୱାରା ଅତି କମ୍ରେ 500 ମିଟର ଯାଏଁ କଭରେଜ କରାଯିବ। ଆସନ୍ତା 17 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବଡ଼ ବୈଠକ। ବୌଦ୍ଧ ବାଉଁଶୁଣୀରେ ମୋବାଇଲ ଚୋରକୁ ଧରିଲେ ନିର୍ଦ୍ଧୁମ ଛେଚିଲେ ଲୋକେ। ମୋବାଇଲ ଚୋରି କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଥିଲା ଚୋର। ଲୋକେ ତାକୁ ନିସ୍ତୁକ ମାଡ଼ ମାରିବା ପରେ ପୋଲିସକୁ ଜିମା ଦେଇଛନ୍ତି। ସମ୍ବଲପୁର ଜିଲ୍ଲାରେ ପୁଣି ଥରେ ହାତୀ ଉପଦ୍ରବ ଦେଖାଦେଇଛି। ରାତିରେ ହାତୀପଲ ପାଖ ଜଙ୍ଗଲରୁ ଆସି ଗ୍ରାମାଞ୍ଚଳରେ ପ୍ରବେଶ କରୁଛନ୍ତି। ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଥିବାରୁ ଲୋକେ ଭୟଭୀତ ଅଛନ୍ତି। ଏହାଫଳରେ ଗ୍ରାମବାସୀ ନିଆଁ ଜାଳି ହାତୀମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ପଡ଼ିଆବାହାଲ ଫରେଷ୍ଟ ରେଞ୍ଜର ଟାମ୍ପରଗଡ଼ ପଞ୍ଚାୟତ ଧଳପାଳ ଗାଁରେ ଏକ ହାତୀ ପ୍ରବେଶ କରିଥିଲା। ଫଳରେ ପ୍ରାୟ 30ରୁ ଅଧିକ ହାତୀ ମଧ୍ୟ ତାଙ୍କ ସହିତ ଥିଲେ। ସ୍ଥାନୀୟ ଲୋକେ ନିଆଁ ଜାଳି ବାଣ ଫୁଟାଇ ହାତୀମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ହାତୀମାନେ ଜଙ୍ଗଲକୁ ପଳାଇ ଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଗ୍ରାମବାସୀ ଭୟରେ ରହିଛନ୍ତି। ଭଦ୍ରକ ଧୂସୁରୀ ୟୁକୋ ବ୍ୟାଙ୍କ ଶାଖାରୁ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ସଟର ଭାଙ୍ଗି ପଶିଛନ୍ତି ଦୁର୍ବୃତ୍ତ। ଆଜି ବ୍ୟାଙ୍କ କର୍ମଚାରୀ ସକାଳେ ବ୍ୟାଙ୍କ ସମ୍ମୁଖରେ ଥିବା ସଟର ତଡ଼ା ହୋଇଥିବା ଦେଖି ଧୂସୁରୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଧୂସୁରୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେତେ ପରିମାଣର ଲୁଟ୍ ହୋଇଛି, କ'ଣ ଲୁଟ୍ ହୋଇଛି ଅସ୍ପଷ୍ଟ ରହିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଲୁଟ୍ର ପରିମାଣ କେତେ ଥିଲା। ମାଓବାଦୀଙ୍କ ନାଁରେ ବେକରେ କଟୁରୀ ଲଗେଇ ଲୁଟିନେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ନୟାଗଡ଼ ଦଶପଲ୍ଲା ଥାନା ନଛିପୁର ଗାଁରେ ଲୁଟ୍ ହୋଇଛି। ଗାଁର ବିଜୟ ଗୋଛାୟତଙ୍କ ଘରେ ପରିବାର ଲୋକଙ୍କ ସହ ରାତିରେ ଶୋଇଥିବା ବେଳେ ହଠାତ୍ ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଘର ଭିତରେ ପଶିବା ସହ ବିଜୟଙ୍କ ବେକରେ ଭୁଜାଲି ଲଗାଇ ଦେଇଥିଲେ। ମାଓବାଦୀଙ୍କ ନାଁ କହି ତାଲା ଭାଙ୍ଗି ଘର ଭିତରୁ ସୁନା ହାର, ମାଳି, ଚେନ୍, ମୁଦି ଏବଂ ରୂପା ପାଉଁଜି ଚାରିହଳ ସହ ନଗଦ ଟଙ୍କା ଲୁଟି ନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ପରିବାର ଲୋକେ କହିଛନ୍ତି। ସେପଟେ ଖବର ପାଇ ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଅର୍ଥନୀତି ବିଜ୍ଞାନରେ 3 ବିଶିଷ୍ଟ ବୈଜ୍ଞାନିକଙ୍କୁ ମିଳିବ ନୋବେଲ ପୁରସ୍କାର। ଜୋଏଲ ମୋକିର, ଫିଲିପ ଆଗିୟନ ଓ ପିଟର ହାଉକୁ ଚଳିତ ବର୍ଷ ଅର୍ଥନୀତି ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। Royal Swedish Academy of Sciences ପକ୍ଷରୁ ଆଜି ସେମାନଙ୍କ ନାଁ ଘୋଷଣା କରାଯାଇଛି। ଏହି 3 ଜଣଙ୍କ ମଧ୍ୟରେ 2 ଜଣ ଆମେରିକାର ହୋଇଥିବା ବେଳେ ଜଣେ ବ୍ରିଟେନର। ଅର୍ଥନୀତିଜ୍ଞ ଉଦ୍ଭାବନ ଭିତ୍ତିକ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଉଲ୍ଲେଖନୀୟ ଗବେଷଣା ପାଇଁ ଏମାନେ ନୋବେଲ ପୁରସ୍କାର ପାଇବେ। ଗାଁରେ ଶାନ୍ତି ଓ ଆଗାମୀ ଯୁବପିଢ଼ିଙ୍କ ଉତ୍ତମ ଭବିଷ୍ୟତ ଗଠନ ପାଇଁ ଯାହା କରିପାରିଲେନି ପ୍ରଶାସନ, ତାହା କରିଦେଖାଇଲେ ଯୁବ ସଂସଦ। ଗାଁରେ ବନ୍ଦ ହେଲା ଜୁଆ ଓ ନିଶା ସେବନ। ଡାକବାଜି ଯନ୍ତ୍ର ଦ୍ୱାରା ଗଳିକନ୍ଦିରେ ପ୍ରବେଶ କରି କାନ୍ଥବାଡ଼ରେ ପୋଷ୍ଟର ଲଗାଇ ଅନୈତିକ କାର୍ଯ୍ୟଠାରୁ ଲୋକେ ଦୂରେଇ ରହିବାକୁ ଅନୁରୋଧ କରାଯିବା ସହ ଖିଲାପକାରୀଙ୍କୁ ସୂଚନା ଦେଲେ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସଚେତନ କଲା ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗାଁର ନେହେରୁ ଯୁବ ସଂସଦ ଓ ଗ୍ରାମ୍ୟ ଉନ୍ନୟନ କମିଟି। ନେହେରୁ ଯୁବ ସଂସଦ ପ୍ରତିଷ୍ଠାରେ 1992 ମସିହାଠାରୁ 2014 ମସିହା ପର୍ଯ୍ୟନ୍ତ ନିଶା କାରବାର ବନ୍ଦ ଥିଲା। ପରେ ସଂସଦ ସୁପ୍ତ ଅବସ୍ଥାକୁ ଚାଲିଯିବା ଯୋଗୁଁ ଗାଁରେ ମାଦକ ଦ୍ରବ୍ୟ ବିକ୍ରୟ ବୃଦ୍ଧି ପାଇବା ସହ ଅଶାନ୍ତ ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଯୁବ ସଂସଦ ପୁନର୍ଗଠନ ହେବା ପରେ ପୁଣି ଥରେ ଗାଁକୁ ନିଶା ଓ ଜୁଆ ମୁକ୍ତ କରିବାକୁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଯୁବ ସଂସଦର ନିଆରା ପ୍ରୟାସକୁ ସବୁଠି ପ୍ରଶଂସା କରାଯାଉଛି।
ନିଶା ଚରସ ଜିନିଷ ବିକ୍ରି ବଟା ହେଉଛି, ତାକୁ ବନ୍ଦ କରିବା ପାଇଁ ଜନସାଧାରଣଙ୍କ ବହୁତ ବୈଠକ କରି ଲୋକଙ୍କୁ ସଚେତନ କରିବା ପରେ ଆଜି ଆମର ପରିକ୍ରମା ଥିଲା।
ଯେକୌଣସି ସାର୍ବଜନିକ ଜାଗାରେ କେହି ମଧ୍ୟ ମଦ ପିଇ ପାରିବେନି, ଜୁଆ ଖେଳି ପାରିବେନି, ଗଞ୍ଜେଇ ଟାଣି ପାରିବେନି। ଇଏ ଗୋଟିଏ ଗୋଟିଏ ଛୋଟ ଛୋଟ ପ୍ରୟାସ ନେଇ ଆମେ ବର୍ତ୍ତମାନ ଜାରି ରଖିଛୁ। ଆଗକୁ ଆହୁରି ବି ପ୍ରୟାସ ନେବୁ, ଯୋଉଟାକି ଇଏ କଳମ ଗାଁ ପୁଣି ଥରେ ପୋଲସରା ବ୍ଲକରେ ଗୌରବ ଅନୁଭବ କରିବ।
କଳମ୍ବ ଗ୍ରାମକୁ ମଦମୁକ୍ତ ଜୁଆମୁକ୍ତ କରିବା ପାଇଁ ନେହେରୁ ଯୁବ ସଂସଦ ନେଇଛି ପଦକ୍ଷେପ। ଗାଁର ସାଇଗଳିରେ ପୋଷ୍ଟର ମାରିବା ସହ ଡାକବାଜି ଯନ୍ତ୍ର ଦ୍ୱାରା କରିଛି ପ୍ରଚାର, ଆଉ ଲୋକଙ୍କୁ ମଦ ଏବଂ ଜୁଆ ଠାରୁ ଦୂରରେ ରହିବା ପାଇଁ କରିଛି ସଚେତନତା। ଗଞ୍ଜାମ ଜିଲ୍ଲା ପୋଲସରା କଳମ ଗ୍ରାମରୁ ପୀତବାସ ଦାସ, ଓଟିଭି।